ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ପୋଇ ଶାଗ ଆଉ ସଜନା ଶାଗର ମିଶାମିଶି ତରକାରୀ ପାଇଁ ମୁଁ ନେଇଛି ଅଳ୍ପ କିଛି ପୋଇ ଶାଗ ଆଉ ଦୁଇଟା ଆଳୁ ପରିବା ଭିତରେ, ଆଉ ବାଇଗଣ ନେଇଛି, ଟମାଟର ବି ନେଇଛି, ସେଇଟା ପକାଇଲା ବେଳେ ଦେଖେଇବି। ଆଉ ସଜନା ଶାଗ ବି ନେଇଛି। ଏସବୁ ଆମର ହେଇଥିଲା ବାଡ଼ିରେ, ବାସ୍ ଏତିକି ହିଁ ନେଇଛି। ତାପରେ ତାକୁ ମୁଁ ତାକୁ ଭଲସେ କାଟିକି ରଖିଛି। ଆଉ ସଜନା ଶାଗଟାକୁ ବି ଭଲସେ ଧୋଇକି ତାକୁ ମୁଁ ମାନେ ବାଛିକି ତାକୁ ମୁଁ ରଖିଛି ଗୋଟେ ଜାଗାରେ। ତାପରେ ମସଲା ପାଇଁ ନେଇଛି, ମାନେ ଯେହେତୁ ମୁଁ ଟିକେ ବେଶୀ କରୁଛି, ତ ସେଇ ପରିମାଣରେ ମୁଁ ଟିକେ ବେଶୀ ମସଲା ହିଁ ନେଉଛି। ଆଉ ସେଥିପାଇଁ ସୋରିଷ ଆଉ ଜିରା ଆଉ ରସୁଣ ଆଉ କଞ୍ଚା ଶୁଖିଲା ଲଙ୍କା ନେଇଛି। ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଏଇଟାକୁ ଭଲ ଭାବରେ ଯଦି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଇଟା ଶିଳରେ ବାଟୁଛି, ଯେହେତୁ ଗାଁରେ ଅଛି, କରେଣ୍ଟ ବି ନାହିଁ, ସେଇଥିପାଇଁ ଶିଳରେ ଏଇଟା ବାଟି ଦେଉଛି। ଶିଳରେ ବଟାଟା ବି ଭଲ, ବାସ୍ନାଟା ବି ଭଲ ହୁଏ, ଟେଷ୍ଟଟା ଭଲ ଆସିବ, ସେଇଥିପାଇଁ ମୁଁ ଏଇଟାକୁ ଶିଳରେ ବାଟି ଦେଉଛି। ତାପରେ କ'ଣ କ'ଣ ସବୁ ପକାଉଛି ସେଇଟା ଆଗକୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ତାପରେ ସେଇ ତରକାରୀ ପାଇଁ ମୁଁ କିଛି ବଢ଼ିକୁ ନେଇଛି। ବଢ଼ିକୁ ତେଲରେ, ସୋରିଷ ତେଲରେ ତାକୁ ମୁଁ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜି ନେଇଛି। ତାପରେ ତାକୁ ଭଜାଟା ହେଇଗଲେ ତାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ତାପରେ ସେଇ ତେଲରେ ଯେଉଁ ମୁଁ କାଟିକି ରଖିଛି ଯେଉଁ ପରିବାକୁ, ସେଇ ପରିବାକୁ ସେଥିରେ ଦେଇଦେବି। ଟିକେ ଲୁଣ ପକାଇଦେବି, ଟିକେ ହଳଦୀ ଗୁଣ୍ଡ ବି ପକାଇଦେବି। ଟିକେ ଭଲସେ ସିଝିକି ମଉଳି ଆସିଲା ପରେ ତାପରେ ଯେଉଁ କାଟିକି ରଖିଥିବି ପୋଇ ଶାଗଟା, ସେଇ ଶାଗଟାକୁ ସେଇଥିରେ ମୁଁ ପକାଇଦେବି ଟିକେ ମଉଳି ଆସିଲେ। ଆଉ ତାପରେ ସେଇଟା ଗୋଟେ ଘୋଡ଼େଇ ଦେବି। ଘୋଡ଼େଇ ଦେବା ପରେ କିନା ତାପରେ ସେ ଯେଉଁ ମସଲାକୁ ବାଟିଥିବି, ସେଇ ମସଲାକୁ ବି ସେଇଥିରେ ଦେଇଦେବି। ତାପରେ ଦେଖିବେ ଯେଉଁ ସେ ଯେଉଁ ସିଝା ହେଇଥିବ, ସିଝା ଭିତରୁ ଟିକେ ପାଣି ବି ବାହାରିବ ପୋଇ ପତ୍ର ଦେବା ପରେ, ସେଇ ଅନୁସାରେ ଟିକେ ପାଣି ଦେବେ। ତାପରେ ଛୁଙ୍କରେ କ'ଣ ମରାଯିବ ସେଇଟା ଦେଖିବେ, ଆଗକୁ ଦେଖନ୍ତୁ। ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଠିକ୍ ଅଛି। ବିଶ୍ୱାସ ବି କରିପାରିବେନି ତରକାରୀର ଏତେ ଟେଷ୍ଟ ଯେ ଯିଏ ନ ଖାଉଥିବେ ବି ଏଇ ତରକାରୀଟା କଲେ ବି ଖାଇବେ। ଏତେ ବାସ୍ନାଟା ଏତେ ସୁନ୍ଦର ହେଉଛି, ଆଉ ଖାଇବାକୁ ତ ପୁରା ମସ୍ତ, ଏକ ନମ୍ବର କହିଲେ ଚଳେ। ଯିଏ ବି ପୋଇ ଶାଗ ଖାଉନଥିବ, ଏମିତି କରିକି ଥରେ ଦେବେ, ଦେଖିବେ ସେ ନିଶ୍ଚୟ ଖାଇବ। ଆଉ ତା ଭିତରେ ଯେଉଁ ସଜନା ଶାଗଟା ପଡ଼ୁଛି ନା, ସେ ସଜନା ଶାଗର ତା'ର ଟେଷ୍ଟଟା ଆହୁରି ଅଲଗା ହେଇଯାଉଛି। ଥରେ କରିକି ଦେଖିବେ, ନିଶ୍ଚୟ ମୋତେ ଜଣେଇବେ। ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ସେଇ ତେଲଟା ଗରମ ପୁରା ହେବା ପରେ ଶୁଖିଲା ଲଙ୍କାକୁ ଟିକେ ଛିଣ୍ଡେଇକି ପକାଇବେ। ସେଇଟା ଟିକେ ଭଲ ଭାବରେ ଭାଜି ହେଇ ଆସିଲେ, ପୁରା କଳା ପଡ଼ିଗଲେ ସେଥିରେ ଟିକେ ଫୁଟଣ ପକାଇବେ। ସେ ଫୁଟଣଟା ବାସ୍ନାଟା ଆହୁରି ଭଲ ଲାଗିବ। ସେ ଫୁଟଣ ଦେବା ପରେ ଛେଚିକି ରଖିଥିବା ରସୁଣକୁ ପକାଇବା। ରସୁଣ ପକାଇବା ଦ୍ୱାରା ରସୁଣର ବାସ୍ନାଟା ଆହୁରି ଦ୍ୱିଗୁଣା କରିଦିଏ। ତାପରେ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋକୁ ଆମେ ପକାଇଦେବା। ତାପରେ ସେ ଟମାଟୋଟା ଭଲସେ ସିଝି ଆସିଲେ ତାପରେ ଆମେ ଯେଉଁ ତରକାରୀରେ କଲର୍ ପାଉଡ଼ର ବି ପକାଇ ପାରିବେ, ଯଦି ନ ପକାଇବାକୁ ଚାହୁଁଛନ୍ତି ନ ପକାଇ ପାରିବେ। ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେଖିକି ପକାଇବେ। ଆଉ ସେଥିରେ ଧନିଆ ପାଉଡ଼ର ଟିକେ ପକାଇବି, କାହିଁକିନା ଧନିଆ ପତ୍ରଟା ନାହିଁ, ସେଇଥିପାଇଁ ବାସ୍ନା ହେବା ପାଇଁ ଟିକେ ପାଉଡ଼ରଟା ପକାଇଦେଲି। ତାପରେ ଆମେ କ'ଣ କରିବା, ଯେଉଁ ତରକାରୀଟାକୁ ସିଝେଇ ରଖିଛନ୍ତି ସେ ତରକାରୀଟାକୁ ଆମେ ସେଥିରେ ଢାଳିଦେବା। ତାପରେ ଦେଖନ୍ତୁ ଆଗକୁ ତରକାରୀ ସରିଗଲା।
ତାକୁ ଲିଭେଇ ଦିଏ, କାହିଁକିନା ଆକୁ ରଖିକି ରାତିକି ଧୂଆଁ ଦିଆହେବ।